ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବର୍ଷା ଓ ପବନ। ଆସନ୍ତାକାଲିଠାରୁ ଏହି ସବୁ ଜିଲ୍ଲାରେ କୁଆପଥର ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ପାଣିପାଗକୁ ନେଇ ଆସିଲା ଆଉ ଏକ ବଡ଼ ସୂଚନା। ସକାଳେ ଖରା ଓ ସନ୍ଧ୍ୟାବେଳେ ବର୍ଷାକୁ କାଳବୈଶାଖୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚନା। ତେବେ ତାତି ଭିତରେ ମିଳିଲା ଆଶ୍ୱସ୍ତି। ସକାଳେ ଖରା ଏବଂ ସନ୍ଧ୍ୟାରେ ବର୍ଷା। ଭୟଙ୍କର କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଭୟଙ୍କର ବର୍ଷା ଏବଂ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନଜରରେ ରଖି ପାଣିପାଗ ବିଭାଗ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତକାଲି ଢେଙ୍କାନାଳ ଜିଲ୍ଲା ବଜ୍ରପାତ ସହିତ ବର୍ଷା ଦେଖିବାକୁ ମିଳିଛି। ସେଥିପାଇଁ ଜିଲ୍ଲାର ଲୋକଙ୍କୁ ଅସହ୍ୟ ଗରମରୁ ମୁକ୍ତି ମିଳିଛି। ଅନ୍ୟପକ୍ଷରେ ସନ୍ଧ୍ୟା ସମୟରେ ଯାଜପୁରରେ କିଛି ସ୍ଥାନରେ ବର୍ଷା ସହିତ ବଜ୍ରପାତ ଦେଖିବାକୁ ମିଳିଛି। ଏହାରି ସହିତ ପୁରୀର କିଛି ସ୍ଥାନରେ କୁଆପଥର ବର୍ଷା ସହିତ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଛି।